ଅନୁପମା ଫିଲିଙ୍ଗ ଷ୍ଟେସନରେ ସତ୍ସଙ୍ଗ ଉତ୍ସବ। ଏରସମା ବ୍ଲକ ଅନ୍ତର୍ଗତ ପଲ୍ଲୀକଣ୍ଟା ଛକରେ ଅନୁପମା ଫିଲିଙ୍ଗ ଷ୍ଟେସନ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହେବା ସହିତ ସତ୍ସଙ୍ଗ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଧାୟକ ପ୍ରତିଷ୍ଠାନର ଆବଶ୍ୟକତା ଉପରେ ବକ୍ତବ୍ୟ ଦେଇଥିଲେ। ପରିବାରର ମୁଖ୍ୟ ରବୀନ୍ଦ୍ର କୁମାର ସ୍ୱାଇଁ ପ୍ରାରମ୍ଭିକ ସୂଚନା ଦେବା ପରେ ସତ୍ସଙ୍ଗ ଉତ୍ସବ ଆରମ୍ଭ ହୋଇଥିଲା। ଏଥିରେ ସହ ପ୍ରୀତି ଋତ୍ୱିକ ହୃଷିକେଶ ଆଚାର୍ଯ୍ୟ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପାଲା ଗାୟକ ଜଗନ୍ନାଥ ବେହେରା, ସହ ପ୍ରତି ଋତ୍ୱିକ ନିଖିଳେଶ୍ୱର ଗିରି, ଅମଳେନ୍ଦୁ ମାଇତି, ଦୀପକ ରାଜଗୁରୁ ପ୍ରମୁଖ ଉପସ୍ଥିତ ହୋଇ ଠାକୁରଙ୍କ ଆଦର୍ଶ ଉପରେ ବକ୍ତବ୍ୟ ଦେଇଥିଲେ। ଉପସ୍ଥିତ ଶତାଧିକ ଭକ୍ତ ନାମ ସଂକୀର୍ତ୍ତନ ଓ ପ୍ରସାଦ ସେବନରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିସିସି ଉପସଭାପତି ଲଲାଟେନ୍ଦୁ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ, ଶିଳ୍ପପତି ଅମୀର ମହାପାତ୍ର, ସମ୍ବାଦ ସାହିତ୍ୟ ଘର ଏରସମାର ସଭାପତି ମହେଶ୍ୱର ସ୍ୱାଇଁ, ଆଇନଜୀବୀ ଡକ୍ଟର ବୀର ନାରାୟଣ ପାତ୍ର, ସାମ୍ବାଦିକ ସଂଘ ସଭାପତି ଚନ୍ଦ୍ରଜିତ ଦାସ, ଏରସମା ପଞ୍ଚାୟତ ସରପଞ୍ଚ ସଚିଦାନନ୍ଦ ଦାସ, ବିଜେପି ନେତା ତପନ ବେହେରା, ତପନ ଗଛାୟତ, ସମାଜସେବୀ ପାର୍ଥ ସାରଥୀ ରାଉତ, ପଣ୍ଡିତ ନାଗୁ ଚରଣ ଦେବତା, ହୃଷିକେଶ ଜେନା, ପ୍ରେମ ଚରଣ ରାଉତ, କୈଳାସ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।